ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ଏମ୍ବିବିଏସ୍ ସିଟ୍ରେ ହେବ ଦ୍ୱିଗୁଣ ବୃଦ୍ଧି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ନିଯୁକ୍ତି ହେବେ 5000 ଡାକ୍ତର ଓ 3000 ସ୍ୱାସ୍ଥ୍ୟକର୍ମୀ। ସରକାରକୁ ଆସିବା ପରେ ଗୋଟେ ପରେ ଗୋଟେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ବର୍ତ୍ତମାନ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆଣିଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜର ଏମ୍ବିବିଏସ୍ ସିଟ୍ ସଂଖ୍ୟାକୁ ଦ୍ୱିଗୁଣ ବୃଦ୍ଧି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ସରକାର ଏକାଧିକ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଡାକ୍ତର ପଦବୀଗୁଡ଼ିକର ପୂରଣ ପାଇଁ ଖୁବଶୀଘ୍ର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 5000 ଡାକ୍ତର ପଦବୀ ଓ ବିଭିନ୍ନ ବର୍ଗର 3000 ସ୍ୱାସ୍ଥ୍ୟ କର୍ମଚାରୀ ପଦବୀକୁ ପୂରଣ ନିମନ୍ତେ ସରକାର ଏବେ ପଦକ୍ଷେପ ନେଇଛନ୍ତି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ମେଡିକାଲ କଲେଜରେ ଥିବା ଏମ୍ବିବିଏସ୍ ସିଟ୍ ସଂଖ୍ୟାକୁ 2500ରୁ 5000କୁ ବୃଦ୍ଧି କରିବାକୁ ସରକାର ଯୋଜନା କରିଛନ୍ତି। ରାଜ୍ୟରେ ପ୍ରାୟ 60 ବର୍ଷ ବ୍ୟବଧାନରେ ଚତୁର୍ଥ ସରକାରୀ ମେଡିକାଲ କଲେଜ ସ୍ଥାପନ ହୋଇପାରିଥିଲା। ତେବେ ରାଜ୍ୟରେ 11ଟି ସରକାରୀ ମେଡିକାଲ କଲେଜ ଖୋଲିଛି। ଏହା କେବଳ କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ 60.40 ଆର୍ଥିକ ଅନୁପାତରେ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଲେଖାଏଁ ସରକାରୀ ମେଡିକାଲ କଲେଜ ଖୋଲିବା ନିମନ୍ତେ ସ୍ୱତନ୍ତ୍ର ନୀତି ଆଣିବାକୁ ସମ୍ଭବ ହୋଇପାରିଛି। ଆମେ କେନ୍ଦ୍ର ସରକାରଙ୍କ ଏହି ନୀତିକୁ ସମ୍ପୂର୍ଣ୍ଣ ଉପଯୋଗ କରି ଆମ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଯାଉଛୁ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।